ତାଜୁବ କଲା ଇଞ୍ଜିନିୟରଙ୍କ କାମ। ଜ୍ୟାକ୍ ଲଗାଇ 15 ଫୁଟ ଉପରକୁ ଉଠିବ ଘର। ଘର ତଳିଆ ଥିବାରୁ ଘର ଭାଙ୍ଗିବାକୁ ପଡ଼ିବନି। ନୂତନ ଜ୍ଞାନକୌଶଳରେ ଉଠିବ ଘର। କଥାଟା ଅବିଶ୍ୱାସ ଲାଗୁଥିଲେ ମଧ୍ୟ ସତ। ବାରିପଦା ସହର ୱାର୍ଡ ନମ୍ବର 25ର ଦେବେନ୍ଦ୍ରପୁରରେ ଶାରଦା ବିଦାରଙ୍କ ଘରକୁ ନେଇ ଏବେ ଚର୍ଚ୍ଚା। ଖର୍ଚ୍ଚ ହେବ ପ୍ରାୟ 13 ଲକ୍ଷ ଟଙ୍କା। ଏହି ତିନି ମହଲା କୋଠାଟିକୁ ବିନା ଭଙ୍ଗାରେ 15 ଫୁଟ ଉପରକୁ ଉଠିବ। କୋଠାର ଫାଉଣ୍ଡେସନ ସ୍ଥାନରେ ଧାଡ଼ି ଧାଡ଼ି ହୋଇ ଲାଗିଛି ଟନ୍ ଟନ୍ର କାପାସିଟର ଲୁହା ଜ୍ୟାକ୍। କାମରେ ଲାଗିଛନ୍ତି ହରିୟାଣା ଅଞ୍ଚଳରୁ ଆସିଥିବା କୁଶଳୀ ଶ୍ରମିକମାନେ। ଧୀରେ ଧୀରେ 2 ମାସ ଭିତରେ କାମ ସରିବାକୁ ଲକ୍ଷ୍ୟ ରଖିଛନ୍ତି ଠିକାଦାର। ଘର କାମ ନେଇଥିବା ଠିକାଦାର ଏମିତି କୋଠା ଉଠାଇବା କାମ ବହୁ ବର୍ଷ ଧରି କରିଆସୁଛନ୍ତି। କେଉଁଠି ବି କିଛି ସମସ୍ୟା ଦେଖାଦେଇନି। ଆଉ ଏହି ଘର ମଧ୍ୟ ଉପରକୁ ଉଠିବା ସହ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି। ଘର ମାଲିକ ବସନ୍ତ ମିଶ୍ର ବହୁ ବର୍ଷ ତଳେ ଏହି ତିନି ମହଲା ଘର ନିର୍ମାଣ କରିଥିଲେ। ବର୍ଷା ଦିନରେ ପାଣି ଜମୁଥିଲା, ତେଣୁ ଘର ଭାଙ୍ଗିବାକୁ ସମସ୍ତେ କହୁଥିଲେ। ମାତ୍ର ସେଇ ଘର ନ ଭାଙ୍ଗି ନୂଆ ଟେକ୍ନୋଲୋଜିରେ ଘର ଉଠାଇବାକୁ ହରିୟାଣାରୁ ମିସ୍ତ୍ରୀ ଡାକିଥିଲେ। ଏହାରି ଭିତରେ ଘରକୁ ପ୍ରାୟ 3 ଫୁଟ ଉଠି ସାରିଲାଣି। ଆଗକୁ ଆଉ ଗୋଟିଏ ଫୁଟ ଉଠିବ। ହେଲେ ଘରର କୌଣସି କ୍ଷତି ହୋଇନାହିଁ। ଘର ନ ଭାଙ୍ଗି ଉପରକୁ ଉଠାଇବା ଟେକ୍ନୋଲୋଜି ବାରିପଦାରେ ପ୍ରଥମ ଥର ପାଇଁ ହେଉଛି।
हम हरियाणा से हैं सर। यहाँ से आए थे 22 तारीख को। ये 3 फुट बिल्डिंग लिफ्ट हो चुकी है। अब ये शिफ्टिंग करनी है। 12-13 लाख रुपए खर्चा आ जाता है जी। 60 लाख मकान पर लगे तो 20 लाख मान के चलो।
ये बारीपदा में पहली बार है?
हाँ जी, पहली बार है सर, फर्स्ट का।
तो इसमें घर की डैमेज होने की चांसेस क्या है?
नहीं जी, कोई चांस नहीं है। हमारी मजबूती है पूरी, इसके लेके चलते हैं। हमारी तरफ से इसका एग्रीमेंट बनता है पक्का कोर्ट से।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।